ହାଇ ସାଙ୍ଗମାନେ, ଆଜି ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ତ ଆଜି ଆମେ ଡବଲ୍ ଟୁକି ବା ଡବଲ୍ କଟୋରୀ ବାଲା ବ୍ଲାଉଜ୍ ଶିଖ୍ମା। ତ ଆମେ ଇଟା ପୁରୁଣା ମାପ ଏ। ତ ଇଥି ଆମେ ମାପ ନେମା ଆଉ କାଟ୍ମା। ତ ଚାଲୁନ୍, ଆମେ ପହେଲା ମାପଟାକେ ଖାତାରେ ଲେଖିନେମା। ତ ବ୍ଲାଉଜ୍ର ପହେଲା ଆମେ ଲମ୍ବାକେ ମାପିନେମା। ତ ଲମ୍ବା ଅଛି ବ୍ଲାଉଜ୍ର 12.5 ଇଞ୍ଚ। ତ ଆମେ ଏଥି ଅଧା ଇଞ୍ଚ ଜଏଣ୍ଟ କର୍ମା। ଯଦି କମର ପଟି ଜୁଡ଼ାବାର୍ ଥିଲେ 1 ଇଞ୍ଚ ଜଏଣ୍ଟ କର୍ମା ଓ କମର ପଟି ଯଦି ଜୁଡ଼ାବାର୍ ନାଇଁନ ବେଲେ ଆମେ ଅଧା ଇଞ୍ଚ ଜଏଣ୍ଟ କର୍ମା। କରି ଆମେ ମେନ୍ ଫେବ୍ରିକ୍ର କପଡ଼ାକେ ତଳ ଆଡ଼େ ରଖ୍ମା, ତ ଯୋଡ଼ାବାର୍କେ ଆଉ ନାଇଁ ପଡ଼େ। ତ ତାପରେ ଆମେ ଚେଷ୍ଟର ମାପ ନେମା। ଚେଷ୍ଟ ଅଛି 18 ଇଞ୍ଚ। 18 ବେଲେ 18 18 36 ଇଞ୍ଚ। ପୁରା ଗୋଲେଇ ହଉଛି 36 ଇଞ୍ଚ। ତ ଆମେ ଖାତାରେ ଲେଖିନେମା 36 ଇଞ୍ଚ, ଚେଷ୍ଟ 36 ଇଞ୍ଚ। ତାପରେ ଆମେ ଅଣ୍ଟାକେ ମାପିନେମା। ଅଣ୍ଟା ହେଉଛି 14, ମାନେ 14 14 28। ପୁରା ଗୋଲେଇ ହେଉଛି 28 ଇଞ୍ଚ। ତ ଆମେ 28କେ ଲେଖିଦେମା। ତାପରେ ଭି ପଟି କଟିଛି 3 ଇଞ୍ଚ, ଇଆଡ଼ୁ 2.5 ଇଞ୍ଚ ହେଲା। ତାପରେ ଚାଲୁନ୍, ଆମେ ପଛର ଗଲା ପଟି କେତେ ଅଛି? ପଛର ଗଲା ପଟି ଅଛି 6.5 ଇଞ୍ଚ। ତ ଚାଲୁନ୍, ଆମେ କପଡ଼ାର କଟିଂ କର୍ମା। ତ ଏଇଟା ଅଛି 70 ସିଏମ୍ର ଅସ୍ତର କପଡ଼ା। ତ ଆମେ ଅସ୍ତର କପଡ଼ାକେ ପହେଲା କାଟିନେମା। ତ କପଡ଼ାକେ ଏନ୍ତା ଦୁଇ ପ୍ରସ୍ତ କରି ରଖିନେବେ, ସାଇଜ୍ କରି ସମାନ କରି ରଖିନେବେ। ତ ଆମେ ପହେଲା ଲମ୍ବାର ଚିହ୍ନା ଦେମା। ତ ଲମ୍ବା 12.5 ଇଞ୍ଚ ଥିଲା, ତ ଆମେ 13 ଇଞ୍ଚରେ ଚିହ୍ନା ଦେମା। 13 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ଆମେ ଗଲା କଟବା 2.2 ଇଞ୍ଚ, 2.2 ଇଞ୍ଚରେ ଚିହ୍ନା ଦେମା। ସୋଲ୍ଡର ରଖ୍ମା 3 ଇଞ୍ଚରେ, ଚିହ୍ନଟେ ଦେଇଦେମା। କାଖ ଗୋଲେଇ କଟବାର୍ ଲାଗି ତଲ୍କେ ଆମେ 5.5 ଇଞ୍ଚରେ ଚିହ୍ନଟେ ଦେଇଦେମା ଓ ଗାର ଘିଚିଦେମା। ତାପରେ ଚେଷ୍ଟ 36 ଥିଲା ବେଲେ ଚାରି ଭାଗର ଭାଗେ 9 ହେବା, 9ରେ ଚିହ୍ନଟେ ଦେଇଦେମା। କମର 28 ଥିଲା, ତ ଚାରି ଭାଗର ଭାଗେ 7 ଇଞ୍ଚ, 7 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଏନ୍ତା ଗାର ଟାଣିନେମା, ହେଲା। ତାପରେ ଆମେ ଉପରକେ ଏନ୍ତା 1.5 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଏନ୍ତା ଗୋଲ ସେପ୍ ଦେଇଦେମା। ତ ଏଇଟା କାଖ ଗୋଲେଇ ବାହାରିଗଲା। ତାପରେ ଗଲା ଥିଲା, ଗଲା ପଟି 6.5 ଥିଲା, ତ ଆମେ 7 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ତଲକେ ଏନ୍ତା 2.5 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଏନ୍ତା ଚାରି କୋଣିଆ କରିଦେମା ଆଉ ଗଲାର ଗୋଲ ସେପ୍ ଦେଇଦେମା। ତାପରେ ଆମେ କମର ପଟି ବାହାର କରାମା। ତ ଇଆଡ଼ୁ 3 ଇଞ୍ଚ ଚିହ୍ନଟେ ଦେଇଦେମା, ଇଆଡ଼ୁ 2.5 ଇଞ୍ଚର ଚିହ୍ନଟେ ଦେଇଦେମା। ତାପରେ ଆମେ ବା କଟୋରୀ ବାହାର କରାମା ଚାଲୁନ୍। ତ କମର ଆଡ଼ିକେ ଆମେ 2.5 ଇଞ୍ଚରେ ଚିହ୍ନଟେ ଦେଇଦେମା ଓ ଉପର ଗଲା ଆଡ଼ୁ 4.5 ଇଞ୍ଚ 2 ପଏଣ୍ଟରେ ଚିହ୍ନଟେ ଦେଇଦେମା ଆଉ କାଖ ଆଡ଼ିକେ 2.5 ଇଞ୍ଚରେ ଚିହ୍ନଟେ ଦେଇଦେମା ଆଉ ଏନ୍ତା ଗୋଲ ସେପ୍ ଦେଇଦେମା। ଦେଖୁନ୍, ଟୁକିର ଚିହ୍ନ ବାହାରିଗଲା, ହେଲା। ତାପରେ ଆମେ ଏଟାକେ କାଟ୍ମା।
ତ ଚାଲୁନ୍ କାଟ୍ମା। ତାପରେ ଆମେ ଏସ୍ ପଟି ବାହାର କରାମା। ତ ଚାଲୁନ୍ ଏସ୍ ପଟି ବାହାର କରାମା। ଏଟା ବାକି ଯେତେ ଅଗିଲା କପଡ଼ା ସାଇଜ୍ କରି ରଖିନେମା। ତାପରେ ପଛଆଡ଼କେ ଏନ୍ତା କରି ରଖିନେମା ଆମେ। ଏସ୍ ପଟିର ଚିହ୍ନା ଦେମା। ତ ଏନ୍ତା କରି ରଖିନେମା। ଏସ୍ ପଟି ଯେନ୍ତା ଯେନ୍ତା ହେଇଛେ ସେନ୍ତା ଆମେ ଚକ୍ରେ ଚିହ୍ନା ଦେଇଦେମା ଏନ୍ତା କରି। ଦେଖୁନ୍, ସବୁ ପୁରା ଟିକି ଟିକି କରି ଦେଖୁନ୍, ଜାନିପାରିବେ। ସ୍କିପ୍ କରିଦେଲେ ଅଧାରୁ ନା ଜାନିପାରନ୍। ତ ସବୁ ପୁରା ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଏନ୍ତା ଚିହ୍ନା ଟିକେ ଟିକେ ଦେଇଦେବେ। ଇଆଡ଼େ ଗୋଟେ ଏନ୍ତା ଚିହ୍ନାଟେ ଦେଇଦେବେ। ଦେଖୁନ୍, ମୁଇଁ କେନ୍ତା କେନ୍ତା ଚିହ୍ନା ଦଉଛେଁ ଦେଖୁନ୍। ଏନ୍ତା ଏନ୍ତା ଚିହ୍ନା ଦେଇଦେବେ। ଦେଖୁନ୍, ଏଇଟା ଏସ୍ ପଟି ବାହାରିଗଲା। ତାପରେ ଆମେ ଏସ୍ ପଟିର କଟିଂ କର୍ମା, ଚାଲୁନ୍। ତ ଯେନ୍ ଭଉଣୀମାନେ ବି ନୂଆ ସିଲେଇ ଶିଖୁଛନ୍, ତ ଆଶା କରୁଛେଁ ମୋର୍ ଭିଡ଼ିଓରୁ କିଛି କିଛି ଶିଖି ପାରୁଥିବେ। ତ ସବସ୍କ୍ରାଇବ୍ଟି ଲେଖାନ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବେଇ ଦଉନ୍ ଯେ ଆପଣକେ ଟିକେ ଯେନ୍ ଭିଡ଼ିଓ ବି ଛାଡ଼ମି ପହେଲା କରି ଯିବା। ତ ପହେଲା ଆମେ ଚାଲୁନ୍ ହାତ୍କେ ବାହାର କରିନେମା। ହାତ୍ କେତେ କଟିଛେ ଦେଖମା। ତ ହାତର ଲମ୍ବା ପହେଲାକି ଆମେ ମାପିନେମା। ତ ଲମ୍ବା ଅଛି ଇନୁ 7.5 ଇଞ୍ଚ ଆଉ ମହୁରି ଅଛି 4.5 ଇଞ୍ଚ ଆଉ କାଖ କଟିଛେ 6 ଇଞ୍ଚ, 6 ଇଞ୍ଚରେ କଟିଛି। ଆଉ ଏ ଜାଗା ଅଛି 6 ଇଞ୍ଚ, ଏ ଜାଗା ବି 6 ଇଞ୍ଚ। ତ ଚାଲୁନ୍ ଆମେ ପହେଲା ଯେତେ ହାତ କଟିଛି ସେତ୍କି ଆମେ କାଟିକରି ଅଲଗେଇ ନେମା। କାଁ କରି ହାତ କପଡ଼ା କମ୍ ଅଛି, ତ ଏଥି ଜଏଣ୍ଟ ଲାଗ୍ବା, ତ ପଛେ ଜଏଣ୍ଟ କର୍ମା ଏଥୁ। ତ 7.5 ଥିଲା, ତ ଆମେ 8.5ରେ ଚିହ୍ନା ଦେମା। 8.5ରେ ଚିହ୍ନା ଦେଇଦେମା ଏନ୍ତା କରି ଆଉ ଜଏଣ୍ଟ ଲାଗ୍ବା, କାଟିକି ରଖିନେମା। କାଟି ସାରିଲା ପରେ ବାକି ଯେତେ ବଳକା କପଡ଼ାରେ ଆମେ ଡବଲ୍ କଟୋରୀ ବାହାର କରାମା। ତ ଚାଲୁନ୍, କଟୋରୀ ବାହାର କରାବାର୍ ଲାଗି ପହିଲା ଆମେ କାଗଜ ଗୋଟେ ନେଇଯିମା। ତାପରେ ପଛ ଫାଲିକେ ଏନ୍ତା କରି ରଖିନେମା ଆଉ ଟୁକି ଯେନ୍ତା ଅଛି ସେନ୍ତା ସେନ୍ତା ଆମେ ଚିହ୍ନା ଦେଇଦେମା। ତ ମୁଇଁ କେନ୍ତା କେନ୍ତା ଚିହ୍ନା ଦଉଛେଁ ଦେଖୁଥୁନ୍। ଦେଖୁନ୍, ଏନ୍ତା କରି ଚିହ୍ନା ଦେଇଦେବେ। ଟୁକି ଯେନ୍ତା ଅଛି ପୁରା ଚାରିଆଡ଼େ ପୁରା ଏନ୍ତା ଚିହ୍ନା ଦେଇଦେବେ। ଦେଖୁନ୍, ଏନ୍ତା କରି ରଖିବେ। ତାପରେ ଏନ୍ତା କରି ଗୋଲ ସେପ୍ ଦେଇଦେବେ। ତାପରେ ଆମେ ଇଆଡ଼କେ ଆମେ 1.5 ଇଞ୍ଚରେ ଚିହ୍ନାଟେ ଦେମା, ଇଆଡ଼କେ ବି 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ମଝି ଅଛି 6 ଇଞ୍ଚ ବୋଲେ ଦୁଇ ଭାଗର ଭାଗେ 3 ଇଞ୍ଚରେ ଚିହ୍ନାଟେ ଦେମା। ଉପରକେ 1 ଇଞ୍ଚରେ ଚିହ୍ନା ଦେମା, ତଲକେ 1.5 ଇଞ୍ଚରେ ଚିହ୍ନା ଦେଇଦେମା। ଆଉ ଏନ୍ତା କରି ଆମେ ଗାର ଟାଣି ନେମା। ଦେଖୁନ୍, ଏନ୍ତା ଗାର ଟାଣି ନେମା। ତାପରେ ଇ ସାଇଡ଼୍କେ 1 ଇଞ୍ଚରେ ଚିହ୍ନା ଦେଇଦେମା ଆଉ ଏଇଟାକେ ବି ଏନ୍ତା ଗାର ଟାଣି ନେମା। ଆଉ ଏଠି ଗୋଲ ସେପ୍ ଦେଇଦେମା। ଦେଖୁନ୍, ଏଟା ଗୋଲ ସେପ୍ ଦେଇଦେମା। ତ ଦେଖୁନ୍, ମଝିରେ ଆମେ ଗାର ଦେମା। ତ ଦୁଇ ଭାଗର ଭାଗେ 8 ଇଞ୍ଚ ହଉଛେ, ତ 4 ଇଞ୍ଚରେ ଚିହ୍ନଟେ ଦେଇଦେମା। ଦୁଇ ଭାଗର ଭାଗିରେ ସମାନ ଗାରଟେ ଟାଣିଦେମା, ଆମେ ସମାନ ଗାରଟେ ଟାଣିଦେମା ମଝି। ତାପରେ ଇ ସାଇଡ଼୍କେ ଆମେ ଦେଖୁନ୍, ଇ ସାଇଡ଼୍କେ ଆମେ ଅଧା ଇଞ୍ଚରେ ଚିହ୍ନଟେ ଦେଇଦେମା, ଇ ସାଇଡ଼୍କେ ବି ଅଧା ଇଞ୍ଚରେ ଚିହ୍ନଟେ ଦେଇଦେମା, ଇ ସାଇଡ଼୍କେ ବି ଅଧା ଇଞ୍ଚ, ସାଇଡ଼୍କେ ବି ଅଧା ଇଞ୍ଚରେ ଚିହ୍ନଟେ ଦେଇଦେମା। ଓ ଆମେ ଟିକେ ଗୋଲ ସେପ୍ ଦେଇଦେମା, ଗୋଲ ସେପ୍ ଦେଇଦେମା ଏନ୍ତା କରି। ଦେଖୁନ୍, ଦେଖୁନ୍, ଏନ୍ତା ଗୋଲ ସେପ୍ ଦେଇଦେମା। ତ ଏନ୍ତା କରି ଆମେ ଡବଲ୍ କଟୋରୀକେ ବାହାର କରାମା, ସିଙ୍ଗଲ୍ କଟୋରୀକେ ଡବଲ୍ କଟୋରୀ କର୍ମା। ତ ଚାଲୁନ୍ ଆମେ କାଟ୍ମା। କାଟି ନେମା। ଦେଖୁନ୍, ଦେଖୁନ୍, ଏନ୍ତା କାଟି ନେବେ। ଦେଖୁନ୍, ଇଆଡ଼େ ଦୁଇ ସାଇଡ଼୍ ଅଧା ଅଧା ଇଞ୍ଚ ଯାଇଛେ, ଏନ୍ତା କରି କାଟି ନେବେ। ମନ ତନ ଦେଇକରି ଯଦି ଦେଖିବେ ବେଲେ ବହୁତ ସହଜ ଲାଗ୍ବା। ଦେଖୁନ୍, ଏନ୍ତା କରି ଡବଲ୍ କଟୋରୀ ବାହାରିଲା। ତ ଇ ସାଇଡ଼୍ କିଏ ତଲକି 1 ଇଞ୍ଚ, ଇ ସାଇଡ଼୍ 1 ଇଞ୍ଚ ଏନ୍ତା କରି ଚିହ୍ନା ଦେଇଦେବେ। ଓ ଇନ ପ୍ଲିଟ୍ ପଡ଼ବା, ଏଇଟା ପ୍ଲିଟ୍ ପଡ଼ବା, ଏନ୍ତା କରି ରହେବା ଇନୁ। ତ ଚାଲୁନ୍ ମୁଇଁ ସିଲେଇ କରି ଏଇଟା ବତେଇଦେମି, ଦେଖିବେ କେନ୍ତା କରି ଫାଇନାଲ୍ ଲୁକ୍ ଦିଶବା ଯେ। ତ ଆମେ ଏଇଠୁ ପହଲା କଟୋରୀକେ ବାହାର କରିଦେମା। ଦେଖୁନ୍, ଏନ୍ତା କରି ଥୋଇଦେବେ, ଯେନ୍ ଆଡ଼ୁ ବାହାରିବା ସେନ୍ତା କରି ରଖିନେବେ ଆଉ କଟିଂ କରିବେ। ତ ଚାଲୁନ୍ କଟୋରୀକେ ସିଲେଇ କରି ବତେଇଦେମି, ଦେଖିବେ। ତ ଦେଖୁନ୍, ଏନ୍ତା କରି ରଖିନେବେ ଓ ସିଲାବେ ଏନ୍ତା କରି। ଦେଖୁନ୍, ଏନ୍ତା କରି ସିଲେଇ ଦେବେ। ତାପରେ ତଲର୍ ପ୍ଲିଟ୍ ଦେମା ଆମେ। ତ ପହଲା ଆମେ ଚିହ୍ନା ଦେଇଦେମା ଏନ୍ତା କରି। ଦେଖୁନ୍, ଏନ୍ତା କରି ଚିହ୍ନା ଦେଇଦେମା ଆଉ ସିଲେମା। ଦେଖୁନ୍, ଦେଖୁନ୍, ଟୁକି କେତେ ସୁନ୍ଦର ହେଲା। ତ ଏନ୍ତା କରି ଡବଲ୍ କଟୋରୀ ବାହାର କରାବି। ଦେଖୁନ୍, ଓ ବାକି ଯେତେ ଅଗିଲ କପଡ଼ା ସିଲେଇ ସାରିଲା ପରେ ଛାଟବି। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ଟେ କରିବେ। ରହିଲି, ଜୟ ଶ୍ରୀରାମ, ମିଲମା ନୂଆ ଭିଡ଼ିଓରେ।